ଡାକିବି?
ଡାକ।
ଡାକିବି?
ଡାକ ବେ।
କଣ ଚଢି କଥାବାର୍ତ୍ତା କରୁଛୁ? ତୁ ସିନିୟର ଟି, ତୁ ଜୁନିୟର ଟି?
ମୁଁ ସିନିୟର, ଜୁନିୟର କାହିଁକି ହେବି?
ନା। ହଁ ତ।
ଡାକ ବେ, ତୋ କୋଉ ବୟଫ୍ରେଣ୍ଡ ଡାକିବୁ? ଡାକ।
ନା।
ଡାକ ତୋ ବୟଫ୍ରେଣ୍ଡ।
ନା, ଆଗ ମୁଁ ତୋ ସାଙ୍ଗେ ଡିଲ୍ କରିବି, ତୁ କିଏ?
ହଁ।
ବହୁତ ପ୍ରିଟି ଲାଗୁଛ।
Thank you.
ଯେତେ ପ୍ରିଟି ଲାଗୁଛ, I Hope ତମ ଆକ୍ଟିଂଟା ବି ସେତେ ସୁନ୍ଦର ରହିବ।
ଆଜ୍ଞା ma'am.
All the very best. Action.
ରେ ଉମା, ଭଲ ତ ସବୁ? କଣ ହେଲା? କଣ ଶୁଣିଲୁ ତୁ ମୋ ନାଁରେ? ମୋ ନାଁରେ ଶୁଣିଲୁ? ଅନୁଷ୍କା ନାଁରେ ତୁ କଣ ଶୁଣିଲୁ? କଣ ଶୁଣିଲୁ ମତେ ଟିକେ କହୁନୁ। କଣ ମୁଁ ଭଲ କାମଟେ କରିଦେଇଥିବି ଆଉ କାହାକୁ କଣ ଟିକେ ହେଲ୍ପ କରିଦେଇଥିବି ଆଉ କଣ ଏଇଆ ହେଇଛି ଟି? ଆଉ କଣ? ହଁ, କଣ +2 ଛୁଆ ମତେ +2 ଛୁଆ କମେଣ୍ଟ କଲା, ମୋ ଫିଗର ଭଲ କିନ୍ତୁ ଫେସ୍ ନାହିଁ। କ'ଣ ଭାବିଛି ସେ କେଜାଣି? ସେ କୋଉଠି ବସୁଛି କହିଲୁ? ସେ ପାର୍କିଂ ପାଖରେ, ପାର୍କିଂ ପାଖରେ ବସୁଛି। ଆଇଲୁ ଆ, ଏ ରୁଦ୍ର ଆ, ଏଇ ଇଆଡ଼ା ଇଆଡ଼ା। ସେ ଟୋକା ମତେ ଶୁଣୁନୁ, ସେ +2 ଛୁଆ ମତେ କମେଣ୍ଟ ମାରୁଛି, ତାର ଫିଗର ଅଛି ଫେସ୍ ନାହିଁ। ଆଇଲୁ, ଏଇ ଗାଡ଼ିରୁ ଓହ୍ଲା, ଇଏ ନା, ଏ ଗାଡ଼ିରୁ ଓହ୍ଲା ଶୀଘ୍ର, ଗାଡ଼ିରୁ ଓହ୍ଲା ଶୀଘ୍ର, ଏଇ ଗାଡ଼ିରୁ ଓହ୍ଲା। ଆସିବୁ ନା କଣ? ସେ ଲୁଚୁଛି, କମେଣ୍ଟ ମାରିଲା ବେଳକୁ ମାରି ଦଉଛୁ, ଶଳା ଲୁଚୁଛୁ କଣ? ଏଠି ଖେଳୁଛୁ ମୋ ସାଙ୍ଗରେ ନା କଣ ଖେଳୁଛୁ? ତୁ ଆସିବୁ ନା ନାଇଁ? ତୁ ଆସିବୁ ନା?
ଚାଲ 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 ଚାଲ।
ତାକୁ ନେଇକି ଆଇଲୁ। ଏଇ ରୁଦ୍ର, ତାକୁ ନେଇକି ଆଇଲୁ, ନେଇକି ଆ, ନେଇକି ଆ।
ଏଇ ଚାଲ, ମୁଁ ରୁଦ୍ର।
ହେଲେ ସେ ମତେ ଖେଳିଲାଣି। ଏଇ ଏଇ ଆଇଲୁ, ଏଇ ତୁ ଛାଡ଼ ରୁଦ୍ର, ତୁ ଛାଡ଼, ତୁ ଛାଡ଼। ଏଇ କଣ କହିଲୁ? ଫିଗର ଅଛି ଫେସ୍ ନାହିଁ? ତୁ +2 ଛୁଆ, ତୁ କଣ ମତେ କହୁଛୁ? ତୁ କିଏ ଦେଖିବାକୁ?
ନାଇଁ ନାଇଁ, ମାନ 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 ତୋ ବିଦ୍ୟାରଣ ମାନ।
ତୁ କିଏ ଦେଖିବାକୁ? ତୁ ଜାଣିନୁ ମୁଁ କିଏ?
କିଏ ଲୋ?
କଣ କିଏ ପଚାରୁଛୁ? କେତେ ବର୍ଷ ହେଲା? ତୁ ଫାର୍ଷ୍ଟ ଇୟର ଛୁଆ କି ନା ସେକେଣ୍ଡ ଇୟର ଛୁଆ? ସେକେଣ୍ଡ ଇୟର ଛୁଆ ତ ମୋ ରଙ୍ଗ ଅଲରେଡି ଦେଖି ସାରିଲେଣି, ତୁ ତାହେଲେ ଫାର୍ଷ୍ଟ ଇୟର ଛୁଆ ହେଇଥିବୁ।
ବଢିଆ ଦେଖା ହଉଛୁ।
ଆଇଡେଣ୍ଟି କାର୍ଡ କଣ?
ନା ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ହେଲା? କଣ କହିଲୁ?
ଭୁଲରେ କହିଦେଲି, ବଢିଆ ଦେଖା ହଉଛୁ।
ଶୁଣ, ଫାଇନାଲ ଇୟର ରାଗିଂ ତୋର ଏମିତି କରିବି, ତୁ ଆଣ୍ଟି ରାଗିଂ ସାଇନ୍ କରିଥିଲେ ବି ଏଠି କେହି କିଛି କରିପାରିବେନି।
ଆଜ୍ଞା ଆଣ୍ଟି, ସରି ସରି, ଆଜ୍ଞା ଦିଦି।
କଣ?
ଆଜ୍ଞା ଦିଦି।
ଏଇ ଯୋଉ ଦେଖୁଛୁ, ଏଇ ଗାଡିଟା ଇଚ୍ଛା ହଉଛି ନେଇକି ତା ମୁଣ୍ଡ ଉପରେ ମାରିବାକୁ।
ଜଣା ପଡୁଛି।
କିଏ ଗୋଟେ ହସିଲା ସେଠି, କିଏ ହସିଲା?
ଏ ସାଙ୍ଗ ଛୁଆ ଗୁରା।
କଣ ପାଇଁ ସେମାନେ ହସୁଛନ୍ତି? ତୋରି ସାଙ୍ଗମାନେ
ଏ ହସନା ବେ, ହସନା, ବାଡ଼େଇ ଦବ।
ଅତି ଷ୍ଟାଇଲ। ନେକ୍ସଟ ଟାଇମ ନା ମତେ ନା ମୋ କୋଉ ସାଙ୍ଗକୁ ଯଦି ଏମିତି କହିଥିବୁ, ଦେଖିବୁ କାହା ଫିଗର ଉପରେ ନେଇ କଣ ତୁ କହିବୁ କିଏ?
ଦିଦି, ଫୋନ ରିଚାର୍ଜ କରିଦେବି।
କେତେ ଦିନ ରିଚାର୍ଜ କରିବୁ?
ଚକୋଲେଟ୍ ଦେବି।
ନାଇଁ, ମୋର ଦରକାର ନାହିଁ। ମୋର ଶୁଣ, ମୋର ବୟଫ୍ରେଣ୍ଡ ଅଛି, ହେଲେ ମୋ ବୟଫ୍ରେଣ୍ଡକୁ ଗୋଟେ କଲ୍ କରିବେ ତ ଗୋଡ଼ଠୁ ମୁଣ୍ଡ ଯାଏ ଟିକ୍ ଟିକ୍ କରି ଫୋପାଡ଼ି ଦବ ସିଆଡ଼େ।
କିଏ ବେ ସେ ବୟଫ୍ରେଣ୍ଡ? ଡାକିଲୁ।
କଣ ଡାକିବି?
ଡାକ।
ଡାକିବି?
ଡାକ ବେ।
କଣ ଚଢି କଥାବାର୍ତ୍ତା କରୁଛୁ? ତୁ ସିନିୟର ଟି, ତୁ ଜୁନିୟର ଟି?
ମୁଁ ସିନିୟର, ଜୁନିୟର କାହିଁକି ହେବି?
ନା। ହଁ ତ।
ଡାକ ବେ, ତୋ କୋଉ ବୟଫ୍ରେଣ୍ଡ ଡାକିବୁ? ଡାକ।
ନା।
ଡାକ ତୋ ବୟଫ୍ରେଣ୍ଡ।
ନା, ଆଗ ମୁଁ ତୋ ସାଙ୍ଗେ ଡିଲ୍ କରିବି, ତୁ କିଏ?
ହଁ। ସେକିବି।
ମୁଁ ବି ସେକିବି।
ପରଟା ସେକିଲା ଭଳିଆ।
ମୁଁ ବି ତତେ ସେକିବି ପୁରୀ ଛାଣିଲା ଭଳିଆ।
ଖାଲି ତୁ ଝିଅଟା ବୋଲି ତତେ ଛାଡି ଦଉଛି।
ମାରିକି ଦେଖେଇଲୁ ତୁ ମତେ।
ଡାକ ବେ, ତୋ କୋଉ ବୟଫ୍ରେଣ୍ଡକୁ ଡାକିବୁ?
ମୁଁ ଆଗ ତୋ ସାଙ୍ଗେ ଡିଲ୍ କରିବି।
ନାଇଁ ନାଇଁ, ଦମ ଅଛି।
ଦୀପକ, ଦୀପକ, ଦୀପକ।
Come on, ଦୀପକ, ଦୀପକ। ନାଇଁ ନାଇଁ ନାଇଁ, ଅନୁଷ୍କା, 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 ଅନୁଷ୍କା।
ଅନୁଷ୍କା ପାଇଁ ପ୍ଲିଜ ଗୋଟେ ଜୋରଦାର ତାଳି ହଉ। ତାର ଯୋଉ ଜୋଶ ମାନେ ହଁ, ସେଇଟା ମତେ ବହୁତ ବଢିଆ ଲାଗିଲା।
ଆଉ ଯୋଉ ସ୍ପଣ୍ଟାନିଟି।
କନଫିଡେନ୍ସ।
ତମ ବୟଫ୍ରେଣ୍ଡ ଅଛନ୍ତି?
ନାଇଁ ସାର୍, ସେମିତି କହିଲି।
ସେମିତି କହିଲ ତ, ମତେ ଟିକେ ଦେଖିଲ।
ଡାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
Music please.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
କାଲି ଲୋ ରାତିରେ କାଲି।
ପିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା।
ଖୁସି ଖୁସି ସ୍ମାଇଲ ଦଉଛ।
ବହୁତ ଖୁସି, ପୁରା ଷ୍ଟେଜ ଫାଡ଼ିକି ଆସିଛି।
ଫାଡ଼ିକି ଆସିଛ?
Yes.
ତାହେଲେ ଆଉ ତ ଷ୍ଟେଜରେ କେହି ନାଚିପାରିବେନି।
ନା।
ଓକେ, ତମ ପାଇଁ ମୁଁ ଗୋଟେ କଥା କହିବି, ଢେର ସାରା କଂଗ୍ରାଚୁଲେସନ ତମକୁ।
Thank you so much.
And ଢେର ସାରା ବେଷ୍ଟ ଅଫ୍ ଲକ୍ କହିବି ଆଗକୁ ନେକ୍ସଟ ରାଉଣ୍ଡ ପାଇଁ ଆଉ ଟିକେ ଦମଦାର କ'ଣ ପରଫର୍ମାନ୍ସ ଦେବା ପାଇଁ।
ଆଜ୍ଞା ସାର୍।
ରେଡି ତ?
ଆଜ୍ଞା।
ଜୟ ଜଗନ୍ନାଥ।
Thank you sir.
ଓ ଗଡ୍, ଯଦି ଏମିତି ଅନୁଷ୍କା ଭଳିଆ ଆହୁରି କଣ୍ଟିନ୍ୟୁ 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 ଆମକୁ ଯଦି ମିଳିବେ ଆହୁରି କଣ୍ଟେଷ୍ଟେଣ୍ଟ।
ମୁଁ ଏମିତିଆ ଚାହୁଁଥିଲି ସିଜନ 4ରେ ପୁରା ରାଉଡି, ପୁରା ଟମ୍ କାଇଣ୍ଡ ଅଫ୍ ଗାର୍ଲ ପୁରା ଦରକାର।
ୟେସ୍। ନାଇଁ, ଏବେ ମତେ ଲାଗୁଛି କି ମାନେ ଲେଭେଲ କୋଉ ଲେଭେଲକୁ ପଳେଇଲାଣି। ଓ ଗଡ୍, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା।
ଅନୁଷ୍କାଠୁ ଆମକୁ ଟିକେ ଟିପ୍ସ ବି ମିଳିଲା କେମିତି ଆମେ ଦୀପକ ଭାଇକୁ ହ୍ୟାଣ୍ଡେଲ କରିବୁ।
କେମିତି ୟାକୁ ଆମେ ପାନେ ଦବୁ।
ଓକେ, ଦେଖିବା ଏବେ କିଏ ମଞ୍ଚକୁ ଆସୁଛନ୍ତି। ସେ ରାଉଡି ଅଛନ୍ତି କି ଲାଜକୁଳି ଲତା ଅଛନ୍ତି କି ଆକ୍ଚୁଆଲ ରାଉଡି ଅଛନ୍ତି, ମାନେ କିଏ ପୁଅ ପିଲା ଆସିବେ କି କ'ଣ ଅଛନ୍ତି? ଆମେ ମେଲ୍ କଣ୍ଟେଷ୍ଟାଣ୍ଟ ବି ରହିପାରନ୍ତି, ହ୍ୟାଣ୍ଡସମ୍ ହଙ୍କ୍ ବି କିଏ ରହିପାରନ୍ତି ଦୀପକ ଭାଇଙ୍କ ଭଳିଆ।
ସୋ ୟେସ୍।
ତମ କଷ୍ଟ୍ୟୁମ୍, ତମ prop, everything, all are looking so cool.
Thank you sir.
ତ ତମେ ଆରମ୍ଭ କରିବ ଏଇନା ତମର ଅଭିନୟ। ରେଡି ଆକ୍ଟିଂ? ହଁ।
Yes sir.
Okay, start.
ବାବୁ, ଭିକ ଟିକେ ଦିଅ ବାବୁ। ମା, ଟିକେ ଭିକ ଦିଅ ମା, ବହୁତ ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। କିଏ ଶୁଣିବ ମୋ କଥା? ସମସ୍ତେ କହୁଛନ୍ତି ମୁଁ ଗୋଟେ ଭିକାରୀ, ମୁଁ ଗୋଟେ ପାଗଳ। ଶୀତ ଦିନେ ମୁଁ କୁଆକୁ ପାଇଁ କାନ୍ଦୁଥିଲି, କିଏ ଜଣେ ମୋତେ ଅଳିଆ ଗଦାରେ ପକେଇ ଦେଇ ଚାଲି ଯାଇଥିଲା। ତାପରେ ମୁଁ ମଧ୍ୟ ମୋର ପରିଚୟ ଖୋଜୁଛି। ଆପଣମାନେ କୁହନ୍ତୁ, ମୋର କ'ଣ ଦୋଷ? ସେମାନେ ତାଙ୍କ ପାପ ଭାର ଲୁଚେଇବା ପାଇଁ ମୋତେ ଦୋଷୀ ବନେଇଦେଲେ। କ'ଣ ଭୁଲ ମୋର? କି ପାପ କରିଥିଲି ମୁଁ? ଯୌବନ ଆସିଲେ ସମସ୍ତେ ଭୁଲ କରନ୍ତି, ସେମାନେ ହେଲେ କରିଥିବେ। ଭୁଲ କରିସାରି ମୋତେ କାହିଁ ପାପି ବନଉଛନ୍ତି? ଅଳିଆ ଗଦାରେ ପକେଇବା ବେଳେ ତାଙ୍କ ହାତ ଟିକେ ବି ଥରିଲାନି। ଅନାଥ ତ ନୁହେଁ, ବାପା ମାର ପରିଚୟ ବି ନାହିଁ। ଛାଡ଼, ଧୀରେ ଧୀରେ ସବୁ ବୁଝିଗଲିନି, ଏ ଦୁନିଆରେ ସମସ୍ତେ ମତଲବୀ। ମୋ ଭାଗ୍ୟରେ ବୋଧେ ଭିକ ମାଗିବା ହିଁ ଲେଖା ହେଇଛି। ବାବୁ, ଭିକ ଟିକେ ଦିଅ ବାବୁ। ବାବୁ, ଦୟାକରି ଟିକେ ଭିକ ଦିଅ ବାବୁ। ବାବୁ, ବାବୁ।
Thank you. ଏବେ ଆମେ ଆପଣଙ୍କର ଡ୍ୟାନ୍ସ ଦେଖିବା।
ଠିକ ଅଛି।
ମ୍ୟୁଜିକ୍।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ।
Rajdeep.
Yes ma'am.
Amazing, amazing dance.
Thank you, ma'am.
ବହୁତ ହି ସ୍ମୁଥ୍। ତମେ ଯାହା ବି କରୁଥିଲ, ଲ୍ୟାଣ୍ଡିଙ୍ଗସ୍ ଗୁଡ଼ାକ ଏତେ ସ୍ମୁଥ୍ ଥିଲା।
Thank you ma'am.
ଆଉ ବହୁତ ଫିଲ୍ ଆସୁଥିଲା ତମ ଡାନ୍ସରୁ, ବହୁତ ଭଲ ଲାଗିଲା।
Thank you ma'am.
But ଆକ୍ଟିଂରେ ଟିକେ ଫିଲ୍ ଆସିଲାନି। ମାନେ ତମେ ଚେଷ୍ଟା ବହୁତ ଭଲ କରିଛ, ବଟ୍ ଟିକେ ଟିକେ ଫ୍ଲାଟ୍ ହେଇଗଲା। ଯଦି ତମେ ତାକୁ ଆଉ ଟିକେ ମଡୁଲେଟ୍ କରିଦେବ ନା, ତାହେଲେ ପୁରା ପରଫେକ୍ଟ ହେଇଯିବ।
Yes ma'am.
ତ ଆମକୁ ତ ପରଫେକ୍ଟ ଦରକାର ନା ମେଗା ଅଡ଼ିସନକୁ।
ବଟ୍ ମତେ ଲାଗୁଛି କି ସେ ଯଦି ପ୍ରାକ୍ଟିସ୍ କରିବେ କି ଗ୍ରୁମ୍ ଅପ୍ କରିବେ, ତାହେଲେ ହେଇପାରିବ।
ହଁ, ଏକ୍ଜାକ୍ଟଲି।
କି ଆମର ଯେହେତୁ ଶୋରେ ଏତେ ଗୋଟେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ଆମକୁ ସେଇ ହିସାବରେ ସମସ୍ତଙ୍କୁ ନବେ ଜଷ୍ଟିଫାଇ କରିବା ପାଇଁ ପଡ଼ିବ।
କିନ୍ତୁ ସେ ଯେବେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଇମୋସନ୍ ଦେଖିକି ମୋତେ ଲାଗିଲା, ମାନେ ଯୋଉ ଭଳିଆ ଏକ୍ସପ୍ରେସନ୍ ଗୋଟେ ଗୋଟେ ଲାଇନ୍କୁ ସେ
ହଁ, ନାଇଁ, ସେଥିପାଇଁ ତ ମୁଁ ଭାବୁଛି ଷ୍ଟାଣ୍ଡ ବାଇ ରଖୁଛୁ।
ସେଥିପାଇଁ ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା। ମାନେ ତମକୁ କଲ୍ ବି ଯାଇପାରେ କି ତମେ ମେଗା ଅଡ଼ିସନ୍ସରେ ଆମକୁ ଜଏନ୍ ବି କରିପାର।
ମାନେ ବି ପଜିଟିଭ, ଷ୍ଟାଣ୍ଡ ବାଇ ମାନେ it's a positive sign.
It's not like କି ତମେ କଟି ଯାଇଛ, there is still chance. So all the very best, be positive.
Okay ma'am.
Hope to see you soon.
But
Okay?
Okay ma'am.
your dance
Superb.
Thank you sir.
cool ପୁରା, ମାନେ mind blowing.
Thank you sir. Thank you ma'am.
ଜାନ ତମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।